ହାଏ, ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଦେଖନ୍ତୁ, ଆମେ ଆଜି ରାତିରେ ହସ୍ପିଟାଲ ବାହାରିଛୁ। ପୁଅକୁ ନେଇକି ସାର୍ଙ୍କ ପାଖକୁ ଯାଉଛୁ, କାହିଁକିନା ପୁଅର ସେଇ ଗୋଡ଼ ଜୋତା ଯେଉଁ ପିନ୍ଧୁଛି, ସେଇ ଜୋତାଟି ତା'ର ଛୋଟ ହେଇଗଲାଣି। ତ ସେଇଥିପାଇଁ ସାର୍ଙ୍କୁ ଦେଖା କରିବା ପାଇଁ ଆଜି ତାଙ୍କ କ୍ଲିନିକକୁ ଯାଉଛୁ। ଏଇଟା ଆମେ ବସିଛୁ, ହାଇଟେକ୍ ବସ୍ରେ ବସିକି ଯାଉଛୁ। ତ ଏଇ ହାଇଟେକ୍ ବସ୍ ଆମର ଏଠୁ ଏବେ 10ଟା ହେଲାଣି। ତ ପହଞ୍ଚିଲା ବେଳକୁ କାଲି ସକାଳୁ 4ଟା ହେଇଯିବ କଟକରେ। ତ ଦେଖନ୍ତୁ, ଏଇଠି ଆମେ ବସ୍ରେ, ହାଇଟେକ୍ ବସ୍ରେ ବସିକି ଯାଉଛୁ। ବସ୍ରେ ଆମେ ବହୁତ ପଛରେ ବସିଛୁ, ତ ଜାର୍କିଂ ହେଉଛି, ତ ସେଇଥିପାଇଁ ମାନେ ପିକ୍ଚରଟା ଏପଟ ସେପଟ ହେଉଛି, କାହିଁକିନା ଆମେ ଟିକେ ଡେରିରେ ବସ୍ରେ ଟିକେଟ୍ କଲୁ। ତ ସେଇଥିପାଇଁ ଟିକେଟ୍ ପାଇଲା ବେଳକୁ ଲାଷ୍ଟ ହେଇଯାଇଛି, ତ ଫୁଲ୍ ହେଇଯାଇଥିଲାଣି। ଆଉ କ'ଣ କରିବା, ଯେମିତି ହେଲେ ବି ସାର୍ଙ୍କୁ ଦେଖା କରିବାର ଅଛି। ତ ଯେହେତୁ ଯିବାର ଅଛି, ତ ସେଇଥିପାଇଁ ଯେମିତି ହେଲେ ବି ଯିବାକୁ ପଡ଼ିବ ବୋଲି ସେଇଥିପାଇଁ ଲାଷ୍ଟରେ ହେଲେ ମଧ୍ୟ ବସିକି ଯିବାକୁ ପଡ଼ୁଛି। କ'ଣ କରିବା? ଦେଖନ୍ତୁ, ଏଇଠି ଏମର୍ଜେନ୍ସି ଡୋର୍ ପାଖରେ ଆମେ ଏଠି ବସିଛୁ। ଓନ୍ଲି ଗୋଟେ ଗାଡ଼ି ଆମର ଏ ପାଖରେ ନାଇଟ୍ ବସ୍, ମାନେ ଗୋଟେ ଏଇ ହାଇଟେକ୍ ଓନ୍ଲି ଯାଉଛି, ଆଉ କିଛି ନୁହଁ। ସେଇଥିପାଇଁ ଆମେ ଲାଷ୍ଟରେ ହେଲେ ବି ବସିକି ଯାଉଛୁ। ତ ଦେଖନ୍ତୁ, ଏଇଠି ଆମର ଆଠମଲ୍ଲିକ ବସଷ୍ଟାଣ୍ଡ ପଳେଇ ଆସିଛି। ତ ମୁଁ ବାହାରକୁ ପଳେଇ ଆସିଛି ଟିକେ ରିଲାକ୍ସ ପାଇଁ। ଇଏ ଆମର ଆଠମଲ୍ଲିକ ବସଷ୍ଟାଣ୍ଡ। ଏଇଠି ଗାଡ଼ି 10 ମିନିଟ୍ ପାଇଁ ଅଟକିଛି। ତ ଯିଏ ଯାହା ଟିଫିନ୍ ଫିଫିନ୍ ବା ଚା ଫା ପିଇବା କଥା ଯାଇକି ପିଉଛନ୍ତି। ମୁଁ ମଧ୍ୟ ପିଇକି ଆସି ସାରିଲିଣି। ତ 10 ମିନିଟ୍ ପରେ ବସ୍ ଚାଲିବ। ତ ଏବେ ବସ୍ ଷ୍ଟାର୍ଟ କଲାଣି। ଦେଖନ୍ତୁ, ମୁଁ ଏବେ ଭିତରକୁ ଚାଲିଲି। ଏବେ ଆମେ କଟକ ବାହାରିବୁ। ଦେଖନ୍ତୁ, ପୁରା ଆମେ ଲାଷ୍ଟରେ ଯାଇକି ବସିଛୁ, ବସ୍ର ଲାଷ୍ଟ ସିଟ୍ରେ। ଗୋଟେ ସିଟ୍ ଛାଡ଼ିକି, ମାନେ ଲାଷ୍ଟ ସିଟ୍ ଛାଡ଼ିକି ଆଗ ସିଟ୍ ଯେଉଁଟା ଆମର ଏମର୍ଜେନ୍ସି ଡୋର୍ ଲାଗିଛି, ସେଇ ପାଖରେ। ବହୁତ ଗହଳି ଅଛନ୍ତି ମଧ୍ୟ ଲୋକ, ଫାଙ୍କା ନାହିଁ ପୁରା। ଗାଡ଼ି ପ୍ରବଳ ରସ୍ ଅଛି ଏଇଠି ଦେଖନ୍ତୁ। ତ ଆମେ ଏବେ ଚାଲିଲୁ କଟକ। ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ କଟକ। କଟକ ଆସି ସାରିଲୁଣି। ତ ଶୌଚାଳୟ ଯିବା ପାଇଁ ଏଠି ଓନ୍ଲି ମାତ୍ର ଗୋଟିଏ ଶୌଚାଳୟ ଅଛି, ଯେଉଁଥିରେ ଗୋଟିଏ ଲାଟ୍ରିନ୍ ଅଛି। ଦେଖନ୍ତୁ, ସେଠି ଯାଇ କାମ ସାରିକି ଆସିବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ମା ପୁଅ ବସିକି ବସଷ୍ଟାଣ୍ଡରେ ମଜା କରୁଛନ୍ତି, କଟକ ବସଷ୍ଟାଣ୍ଡରେ।
କଣ ଖାଉଛୁ?
ତ ଏବେ ଆମେ ଚାଲିଲୁ ସାର୍ଙ୍କ କ୍ଲିନିକକୁ। ତ ଦେଖନ୍ତୁ, ବର୍ଷା ହେଇକି ମାନେ ଚାରିଆଡ଼େ ପୁରା କାଦୁଅ ହେଇଯାଇଛି, ପାଣି ଜମି ଯାଇଛି। ଏବେ ରିସେଣ୍ଟଲି ବର୍ଷା ହେଇଛି, ଘଣ୍ଟେ ହେଇଛି। ତ ଆମେ ଯେଉଁ ସମୟଠୁ ପହଞ୍ଚିଲୁ କଟକରେ, ସେଇ ସମୟଠାରୁ ଏଠି ପୁରା ବର୍ଷା ପ୍ରବଳ ମାତ୍ରାରେ ହେଇଛି। ତ ସେଇଥିପାଇଁ ସବୁଆଡ଼େ କାଦୁଅ ହେଇଯାଇଛି ପୁରା। ଦେଖନ୍ତୁ କଟକର ଦୃଶ୍ୟ। ଏବେ ଅଟୋ ନେଇକି ଯିବାକୁ ପଡ଼ିବ ସାର୍ଙ୍କ କ୍ଲିନିକ୍ ପାଖକୁ। ଏଇଠି ଦେଖନ୍ତୁ, ଗହଳି ଏପର୍ଯ୍ୟନ୍ତ ହେଇନି, ସକାଳ ହେଇଛି, 7ଟା ହେଇଛି। ଦେଖନ୍ତୁ, ଏବେ ଆମେ କଟକରୁ ବାହାର କରିଲୁ ସାର୍ଙ୍କ କ୍ଲିନିକକୁ। ଅଟୋ ଭିତରେ ବସିଛୁ। ସକାଳୁ ସକାଳୁ ଯାଇ ପହଞ୍ଚିଲୁ। ଲାଇନ୍ ଲଗେଇଛୁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, କଟକର ରାସ୍ତା ସବୁଆଡ଼େ କାଦୁଅ ଆଜି ହେଇଯାଇଛି, ସବୁଆଡ଼େ ପାଣି ପୁରା ହେଇଯାଇଛି।
ପାଣି ଜମି ଯାଇଛି। ବର୍ତ୍ତମାନ ଗହଳି ନଥିବାରୁ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ପୁରା। କାହିଁକି ନା ଗାଡ଼ି ଫାଡ଼ି ଜାମ୍ ହେବାର ନାହିଁ, କିଛି ୱେଟ୍ କରିବାର ନାହିଁ, ଟେନସନ୍ କିଛି ନାହିଁ। ତ ଫାଙ୍କା ଫାଙ୍କାରେ ଯାଇକି ପହଞ୍ଚିଯିବୁ ସେଇ ଜାଗାରେ। ଯଦି ଗହଳି ଥାନ୍ତା, ତାହେଲେ ଗାଡ଼ିରେ ଗଲାବେଳକୁ ମଧ୍ୟ ବହୁତ କଷ୍ଟ ହୁଅନ୍ତା। ଜାଣିଛନ୍ତି ତ ଆପଣମାନେ କଟକରେ କେତେ ଗହଳି, ଏବଂ କାହିଁକି ନା କଟକରେ ସବୁ ଗଳି ଗଳି ରାସ୍ତା, ତ ସେଇଥିପାଇଁ ଗହଳି ହୋଇଥାଏ। ତ ଯେହେତୁ ଏବେ ସକାଳ 7ଟା ହେଇଛି, ବର୍ଷା ହେଇଯାଇଥିଲା, ତ ସେଇଥିପାଇଁ ଗହଳି ଏବେ କିଛି ହେଇନି। ଏଇଠି ସାର୍ଙ୍କ ପାଖକୁ ଧୀରେ ଧୀରେ ପାଖେଇ ଆସିଲୁଣି। ଏଇଠି ପଳେଇ ଆସିଲା ଜେଲ୍ ରୋଡ଼। ଏଇ ରୋଡ଼ରେ ସାର୍ଙ୍କ କ୍ଲିନିକ୍। ଏଠି ଗୋଟେ ବଡ଼ ବିଗ୍ ବଜାର ଅଛି। ତ ଟ୍ରେଣ୍ଡସର ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯେଉଁ କାର୍ ଗୁଡ଼ାକ, ଯେଉଁ ଗାଡ଼ି ଗୁଡ଼ାକ ଅଛି, ସେଠି ଗୋଟେ ବଡ଼ ବିଗ୍ ବଜାର ଅଛି ଟ୍ରେଣ୍ଡସର। ସେ ବିଗ୍ ବଜାର ତଳେ ସାର୍ଙ୍କ କ୍ଲିନିକ୍। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ଟ୍ରେଣ୍ଡସର ଗୋଟେ ବଡ଼ ବିଗ୍ ବଜାର। ଏଇଠି ସାର୍ଙ୍କ କ୍ଲିନିକ୍। ଦେଖନ୍ତୁ, ଏଠି ମଧ୍ୟ ପାଣି ଜମି ଯାଇଛି ବର୍ଷା ହେଇ। ଏବେ ଏଣ୍ଟ୍ରି କଲୁ ସେ ବିଗ୍ ବଜାର ଭିତରକୁ। ଏଇଠି ପଳେଇ ଆସିଲୁ ସାର୍ଙ୍କ କ୍ଲିନିକ୍ ପାଖକୁ। ଦେଖନ୍ତୁ, ଏଠି ଲେଖା ହେଇଛି ଡକ୍ଟର ଶକ୍ତି ପ୍ରସାଦ ଦାସ। ଏଇଠି ହେଉଛି ସାର୍ଙ୍କ କ୍ଲିନିକ୍। ଏବେ ଏଠି ସାର୍ଙ୍କୁ ୱେଟ୍ କରିବାକୁ। ଏଇଠି ଦେଖନ୍ତୁ, ଆମେ ସାର୍ଙ୍କ କ୍ଲିନିକ୍ ପାଖକୁ ପଳେଇ ଆସିଛୁ। ଏପର୍ଯ୍ୟନ୍ତ କ୍ଲିନିକ୍ ଖୋଲା ହେଇନି। ଏଇଟା ବିଗ୍ ବଜାର ତଳେ କ୍ଲିନିକ୍ଟା। ଚାଲ, ସେଠି ବସିବନି କି? ବସିବା ପାଇଁ ନାହିଁ ଜାଗା? ହେଁ, ଅଛି ତ। ଚନ୍ଦନ, ଖୁସି କ'ଣ ପାଇଁ? ଘରକୁ ଯିବା, ଯାଉ ଟିକେ ହେଲେ, ଆଉ ଟିକେ ହେଲେ ଯିବା ହେଲା। ହଁ, ସାର୍ଙ୍କୁ ଦେଖା କରି ସାରିଲେ ଯିବା। ହଁ, ଗାଡ଼ି କିଣିବା ଗଲା ବେଳକୁ। ଖାଲି ତ ଗାଡ଼ିରେ ମନ ଆଉ। ହଁ, ହାଇଟେକ୍ ବସ୍ ଚଲେଇ ପାରିବୁ? ହଉ ହଉ, ଠିକ୍ ଅଛି। ଦେଖନ୍ତୁ, ଏଠି ବହୁତ ବହୁତ ଭଲ ଲାଗୁଛି, କାହିଁକି ନା ଏଠି ଗହଳି ନାହିଁ, ପୁରା ଶାନ୍ତି ଲାଗୁଛି। ଗହଳି ନାହିଁ ତ ରୋଡ଼ରୁ ଯେହେତୁ ସାଇଡ଼୍ରେ ଅଛି କ୍ଲିନିକ୍ଟା, ତ ସେଥିପାଇଁ ବହୁତ ଶାନ୍ତି ଲାଗୁଛି, ବହୁତ ଫ୍ରି ମଧ୍ୟ ଲାଗୁଛି। ଚକୋଲେଟ୍ ଖାଉଛୁ କି ପୁଅ?
ତ ଆପଣମାନଙ୍କର ମଧ୍ୟ ଯଦି କିଛି ପ୍ରୋବ୍ଲେମ୍ ହୁଏ, ସାର୍ଙ୍କୁ ଆସି ଏ ଆଡ୍ରେସ୍ରେ ଏଠି ଦେଖା କରିପାରିବେ ମଧ୍ୟ। ଆଡ୍ରେସଟା ରଖିଥାନ୍ତୁ ଆପଣମାନେ। କିନ୍ତୁ ବର୍ଷା ହେଇ ପୁରା ଥଣ୍ଡା ପବନ ବାଜୁଛି ପୁରା। ଏବେ ଏଠି ପୁରା ପ୍ରବଳ ବର୍ଷା ହେଲା, ପୁରା ପାଗ ବର୍ତ୍ତମାନ ବହୁତ ଥଣ୍ଡା ହେଇଛି। ଦେଖନ୍ତୁ, ପୁରା ଆକାଶରେ ପୁରା କେମିତି ନିର୍ମଳ ପାଗ ଆସୁଛି। ଇଏ ତ ଡେଉଁଛୁ ପୁଅ, ଥଣ୍ଡା ଲାଗୁଛି କି ନାଇଁ? ଇଆଡ଼େ ଆସ। ହଁ, ଜ୍ୱର ହେଇଯିବ। କାରଟେ ନେବା କି? ହଁ, ନେବା କାରଟେ। କେଉଁ କାରଟା? Red colour. ଏପର୍ଯ୍ୟନ୍ତ କ୍ଲିନିକ୍ ଖୋଲା ହେଇନି, ସାର୍ ବି ଆସିନାହାନ୍ତି, ଆସିବେ। ଏବେ ତ ବର୍ତ୍ତମାନ 8ଟା ହେଇଛି, 9ଟା ବେଳକୁ ଆସିବେ ବୋଲି କହିଛନ୍ତି। 9ଟା ବେଳେ ବୋଧେ କ୍ଲିନିକ୍ ଖୋଲାଯିବ। କ'ଣ କରିବା? ଦେଖନ୍ତୁ, ଟିଫିନ୍ ନେଇକି ଯାଉଛି ମାର୍କେଟରୁ। ତ ସେମାନେ ଦି ମା ପୁଅ ଅଛନ୍ତି କ୍ଲିନିକ୍ ସାମ୍ନାରେ। ତ ଯେହେତୁ ମୋତେ ଟିଫିନ୍ ଆଣିବା ପାଇଁ ଟିକେ ଦୂରକୁ ଯିବାକୁ ପଡ଼ିଲା, ତ ସେଇଥିପାଇଁ ମୁଁ ଏକା ଯାଇକି ନେଇକି ପଳେଇ ଆସିଛି। ତ ଏବେ ନେଇକି ଗଲେ ଆମେ ଖାଇବୁ। ଆଉ ଚନ୍ଦନ, କ'ଣ କରୁଛୁ? ଆଳୁ ଚପ୍ ବରା କିଏ ଆଣିଲା? ମୁଁ କେଉଁଠୁ? ଫାଟି ଯାଇଛି, କ'ଣ ହେଇଯାଇଛି? ହୁଁ, ସବୁ। ହଁ, ବାପ ପୁଅକୁ ତମେ ଦେଖ।
ସେ ଗଛରେ କେତେ ଆମ୍ବ ପଡୁଛି।
ହୁଁ।
ଖାଉଛୁ ପୁଅ?
ଖାଉଛୁ ପୁଅ? ଶୀଘ୍ର ଖା, ଶୀଘ୍ର ଖା। କେମିତି ଲାଗୁଛି? ପୁରା ମିଠା। ସାର୍ଟରେ ପୁଛନା, ସାର୍ଟରେ ପୁଛନା, ଅପରିଷ୍କାର କରନି। ପୁରା ମୁହଁ ଶୁଖି ଯାଇଛି ଆଜି। ଆଉ ବସ୍ରେ ବସି ବସି ରାତି ସାରା ଶୋଇନାହିଁ। କ'ଣ କରୁଥିଲ ବସ୍ରେ? ଆମେ ତ ଶୋଇକି ଆଇଲୁ ବାପ ପୁଅ, ହଁ କି ନାଇଁ ପୁଅ?
ଲଙ୍କା ପୁଅ ଦେଖିକି ଖାଇବା।
ଡ୍ରେସ୍ରେ କାହିଁ ପୁଛୁଛ? ହୁଁ।
ଶୀଘ୍ର ଶୀଘ୍ର ଖାଇଦେ, ଆଉ ଗୋଟେ ପୁରା।
ଶୀଘ୍ର ଖା। ଶୀଘ୍ର ଖାଇଦେ।
ଲଙ୍କା ଖା, ଜଲ୍ଦି ଜଲ୍ଦି ଖା। ମୁଇଁ କାହିଁ ଖାଇବି? ତୋର ପେଟ ଏଥିରେ ଲଙ୍କା ଆଇନା ଏଟା ଭେରସୁଙ୍ଗା ପତ୍ର ତ। ଜଲ୍ଦି ଜଲ୍ଦି ଖା, ଖାଇଦେ ତ ଭଲ ଭଲ ପେଟ ପୁରିଯିବା କଥା। ମେଡ଼ିକାଲ ଦେଖେଇ ଗଲା। ଆଜି ଭାତ ଖାଇବା, ମାଛ।
ଏଇଟା ବି ଭୃଷଙ୍ଗ ପତ୍ର। ଲଙ୍କା ନାହିଁ କଣ ଖାଇବେ? ଲଙ୍କା ନାହିଁ। ଏଇଟା ଥିବି ନା, ଶୀଘ୍ର ଶୀଘ୍ର।
ଏଇ କ୍ଲିନିକ୍ ଭିତରେ ଦେଖନ୍ତୁ, ଆମର ସବୁ ଅଛି, ଧାତୁ ମଳମୂତ୍ର ଟେଷ୍ଟ କରିବା ପାଇଁ ଏବଂ ଏକ୍ସରେ ପାଇଁ ବି ଏଠି ଅଛି। ତ ଏଇ ଭିତରକୁ ବହୁତ ଅନ୍ଧାର ହେଇଛି, ଲାଇଟ୍ ଥିଲେ ମଧ୍ୟ ବହୁତ ଅନ୍ଧାର ଦେଖାଯାଉଛି। ଏଇଠି ଦେଖନ୍ତୁ ଲ୍ୟାବଟା, ଏଠି ଧାତୁ ମଳମୂତ୍ର ସବୁ ଏଠାରେ ପରୀକ୍ଷା କରାଯାଉଛି। ଏଠି ସବୁ ସୁବିଧା ଅଛି। ଦେଖନ୍ତୁ, କ୍ଲିନିକ୍ ଏବେ ଖୋଲା ହେଲା, 9ଟା ହେଇଗଲା, ତ ସାର୍ ଆସିବା ଟାଇମ୍ ହେଇଗଲାଣି। ଏବେ ଆମେ ଟିକେଟ୍ ଅଲରେଡ଼ି କରିସାରିଛୁ। ତ ଦେଖନ୍ତୁ, ଏଇଠି ସାର୍ଙ୍କର ସବୁ ଯେଉଁ ପ୍ରାଇଜ୍ ସବୁ ପାଇଛନ୍ତି, ଯେଉଁ ଆୱାର୍ଡ଼ ସବୁ ପାଇଛନ୍ତି, ଏଠି ତାଙ୍କ କ୍ଲିନିକ୍ ସାରା ସବୁଆଡ଼େ ଟଙ୍ଗେଇ ଦେଇଛନ୍ତି। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ସାର୍ ଆୱାର୍ଡ଼ ପାଇଛନ୍ତି, କାହିଁକି ନା ସେମାନେ ବହୁତ ଭଲ କାମ କରୁଛନ୍ତି ଛୋଟ ଛୁଆମାନଙ୍କ ପାଇଁ। ସେମାନେ ସତରେ କହିବାକୁ ଗଲେ ସେମାନେ ଭଗବାନ। ସେମାନେ ନଥିଲେ ହୁଏତ ଆମ ପୁଅକୁ ଆମେ ଭଲ କରିପାରିନଥାନ୍ତୁ। ସାର୍ ଆସିଲେ ନାହିଁ, ଆମେ ଅପେକ୍ଷାରେ ରହିଲୁ। ଯାଇକି 2ଟା ବେଳକୁ ଆସିଲେ। ଟାଇମ୍ କ୍ୟାନସେଲ୍ କରିଦେଲେ, 9ଟା ବେଳେ ଆସିବା କଥା। ତ ରାତି ଅନିଦ୍ରା ବେଳେ ବହୁତ ନିଦ ଲାଗୁଛି, କ'ଣ କରିବା? ତ ଯେହେତୁ ଆସିଛୁ, ରହିବାକୁ ପଡ଼ିବ, ସାର୍ଙ୍କୁ ଦେଖା କରିକି ଯିବାକୁ ପଡ଼ିବ। ତ ସେଇଥିପାଇଁ କ'ଣ କରିବା, ସାର୍ ଯାଇକି 2ଟା ବେଳେ ଆସିବେ। ଏତେ ସମୟ ପୁଣି ଗଲାବେଳକୁ ଆମ ଘରକୁ ବସ୍ ଆଉ ନଥିବ, ଯାଇକି ନାଇଟ୍ ବସ୍ରେ ଯାଇକି
ଖାଦ୍ୟ ଅନୁସାରେ ଖାଦ୍ୟ
ସାର୍ ଆସନ୍ତୁ।
ଶୋଇଲାଣି।
ନିଦ ଲାଗୁଛି। ରାତିରେ ନାଇଟ୍ ବସ୍ରେ ଆସିଥିଲୁ, ଶୋଇନାହିଁ। ନାଇଟ୍ ବସ୍ରେ ଆସିଥିଲୁ, ଶୋଇନାହିଁ, ତ ନିଦ ମାଡୁଛି।
କୋଉଠୁ ରହିଲେ?
ଆମର ଅନୁଗୁଳ ଆଠମଲ୍ଲିକ।
ଅନୁଗୁଳ?
ଆଜ୍ଞା।
ଗାଡ଼ିରେ ବସି ଆସିଥିବେ।
ହଁ ପରା, ଆଉ କ'ଣ କରିବା?
ଗାଡ଼ି ସାରା ଅନିଦ୍ରା।
ରାତି ସାରା ଅନିଦ୍ରା। ଏବେ ପୁଣି ସାର୍ 9ଟା ବେଳେ ଆସିବେ କହୁଥିଲେ, ଆସିଲେ ନାହିଁ।
କଣ ହେଇଛି?
ଆଁ?
କାହାର କଣ ହେଇଛି?
ଏ ପୁଅର ଗୋଡ଼ ଇଏ ପ୍ରୋବ୍ଲେମ୍ ଥିଲା, ସାର୍ ଅପରେସନ୍ କରିଥିଲେ।
ଖାଇଦେଇ ଆସିବ କୋଉଠି?
ପଦ୍ମିନୀ ଦେଖନ୍ତୁ, ନିଦ ବାଉଳାରେ ଶୋଇଲାଣି। ସାର୍ ତ ଏବେ ଆସିବାର ନାହିଁ, ସାର୍ ଯାଇକି 2ଟା ବେଳେ ଆସିବେ। ସେଇଥିପାଇଁ କ୍ଲିନିକ୍ରେ ଦେଖନ୍ତୁ, ପଦ୍ମିନୀ ଶୋଇଲାଣି, ନିଦ ଲାଗିଲାଣି। କ'ଣ କରିବା? ଯେହେତୁ ଏତେ ଦୂରକୁ ଆସିଛୁ, ତ ସାର୍ଙ୍କୁ ଦେଖା କରିବାକୁ ନିଶ୍ଚିତ ଭାବରେ ଦେଖା କରିକି ଯିବାକୁ ପଡ଼ିବ। ସେଇଥିପାଇଁ
ଜରି ଆସିବ କଣ? ହଉ, ଗାଡ଼ିଟା ଦଉଛି ଆପଣ।
ସାର୍ଙ୍କ ଆସିବାରେ ଯେହେତୁ ବହୁତ ଡେରି ହେଇଗଲାଣି, ତ ଆମେ ଖାଇବା ପାଇଁ ଏଠି ହୋଟେଲକୁ ପଳାଇ ଆସିଛୁ। ତ ଏଇଠି ମିଲ୍ସ ଖାଇବା ପାଇଁ ଆମେ ପଳାଇ ଆସିଛୁ, କାହିଁକି ନା ଖାଇକି ଗଲେ ସାର୍ଙ୍କୁ ୱେଟ୍ କରିହେବ। ଯେହେତୁ 12ଟା ହେଇଗଲାଣି, ତ କ'ଣ କରିବା, ଆସିଲେ ପୁଣି ଶୀଘ୍ର ଦେଖେଇକି ଯିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆମେ ଏବେ ଚନ୍ଦନ ଏବଂ ଚନ୍ଦନ ମମି ଖାଇଲେଣି। ସାଦା ମିଲ୍ସ ଖାଉଛୁ, କାହିଁକିନା ବାହାରକୁ ଆସିଲେ ଆମିଷ ଖାଇବା ପାଇଁ ଇଚ୍ଛା ଲାଗେନି ତ ଲାଗେନି। କିନ୍ତୁ ଆଜି ପୁଣି ସୋମବାର ଅଛି, ସେଇଥିପାଇଁ ଆମେ ସାଦା ମିଲ୍ସ, ପଦ୍ମିନୀଙ୍କର ପସନ୍ଦ, ତ ସେଇଥିପାଇଁ ଆମେ ସାଦା ମିଲ୍ସ ଖାଉଛୁ। ତ ଖାଇସାରିକି ଗଲେ ସେଠି ସାର୍ଙ୍କୁ ୱେଟ୍ କରିବ ଏବଂ ସାର୍ ଆସିଲା ପରେ ଦେଖା କରିକି ଯିବ, ଆଉ କ'ଣ କରିବୁ। ଖାଇସାରିଲୁ। ତ ଏବେ ଦେଖନ୍ତୁ, ଏଇଠି ମାର୍କେଟ ଭିତରେ ଗଲାବେଳେ ପଦ୍ମିନୀଙ୍କର ବହୁତ ଏଇ ଫୁଲ ଗୁଡ଼ିକୁ ଦେଖି ବହୁତ ଲୋଭ ହେଇଯାଉଛି, କିଣିବା ପାଇଁ ବହୁତ ଆଗ୍ରହ ଥିଲା, କିନ୍ତୁ କ'ଣ କରିବେ ଏ ଫୁଲ ଗୁଡ଼ାକ ନେଇ? ଯେହେତୁ ଆମ ଘର ଏଠି ନାହିଁ, ଏ ଫୁଲ ଗୁଡ଼ାକ ନେଲେ ସାଙ୍ଗେ ସାଙ୍ଗେ ତ ମଉଳିଯିବ, ତ ସେଇଥିପାଇଁ ଫୁଲ ନେବାରେ ଆଗ୍ରହ କଲେନି। ତ ଏଇଠି ପଳେଇ ଆସିଛୁ, ପୁଣି କ୍ଲିନିକ୍ ପାଖକୁ ପଳେଇ ଆଇଲୁଣି। ସାର୍ ଯେତେବେଳେ ଆସିବେ, ଆଜି ଯେମିତି କଲେ ବି ଦେଖା କରିକି ଯିବାକୁ ପଡ଼ିବ। ଆମେ ଅଲଗା ଥର ଏତେ ହଇରାଣ ହେଇନୁ, କ'ଣ କରିବା? ସବୁଦିନ ତ ସମାନ ଠିକ୍ ନଥିବ ନା।
ତ ଆଜି ଅବଶ୍ୟ କିଛି ଟିକେ ଖରାପ ସମୟ ଅଛି ଆମର ଅଛି, ତ ସେଇଥିପାଇଁ ଆଜି ଏତେ ସାର୍ ଡେରି କଲେଣି। ତ ସାର୍ଙ୍କୁ ଦେଖେଇ ସାରିଲୁ, ଅଲରେଡ଼ି ଦେଖା ସରିଗଲା। ତ ଏଇଠି ଏକ୍ସରେ କରିବା ପାଇଁ ଆମକୁ ସାର୍ ପଠେଇଛନ୍ତି। ତ ସବୁ ଠିକ୍ଠାକ୍ ଅଛି ବୋଲି କହିଲେ। ଏକ୍ସରେ ରିପୋର୍ଟ ଆସିଲା ପରେ ତାପରେ ଯାହା କହିବେ ଆଉ। ତ ଏଇଠି ଏକ୍ସରେ କରିବା ପାଇଁ ପଳାଇଛୁ। ବର୍ଷା ବି ଆସିଲା, କରେଣ୍ଟ ପଳେଇଛି, ତ ସେଇଥିପାଇଁ ୱେଟ୍ କରିବୁ। କ'ଣ କରିବା, ଆଜି ବହୁତ ସମୟ ବହୁତ ଖରାପ।